ହିଞ୍ଜିଳିରେ ପ୍ରଥମ ଥର ପାଇଁ ଚିକେନ୍ ମେଳା। ସ୍ଥାନୀୟ ପୌରାଞ୍ଚଳ ସ୍ଥିତ ଆର୍ଏମ୍ସି ନିକଟସ୍ଥ ବାଣବଜାର ପଡ଼ିଆ ପରିସରରେ ବୁଧବାର ଏସ୍ଆର୍ କମ୍ପାନୀର ଗଞ୍ଜାମ ପରିଚାଳକ ଅଜିତ କୁମାର ସାବତଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଚିକେନ୍ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ପଶୁ ଚିକିତ୍ସାଧିକାରୀ ଲମ୍ବୋଦର ମହାପାତ୍ର ଯୋଗଦେଇ ଶୁଭାରମ୍ଭ କରିଥିଲେ। ଗତ ମାସରେ ଦେଖାଯାଇଥିବା କରୋନା ଭାଇରସ ଓ ବାର୍ଡ ଫ୍ଲୁକୁ ନେଇ ଗଞ୍ଜାମ ଜିଲ୍ଲାର ଲୋକମାନଙ୍କ ମନରେ ଯେଉଁ କୋକୁଆ ଭୟ ସୃଷ୍ଟି ହୋଇଥିଲା, ଲୋକମାନେ ଚିକେନ୍ ଓ ଅଣ୍ଡା ଖାଇବା ଏକ ପ୍ରକାର ଛାଡ଼ି ଦେଇଥିଲେ। କୁକୁଡ଼ା ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଥିଲେ। ବହୁଦିନ ବିତି ଯାଇଥିବା ବେଳେ ଲୋକମାନଙ୍କ ମଧ୍ୟରେ ବାର୍ଡ ଫ୍ଲୁକୁ ନେଇ ଏବେ ବି ଚିକେନ୍ ଖାଇବେ କି ନାହିଁ ଦ୍ୱନ୍ଦ୍ୱରେ ରହିଥିବା ବେଳେ ଆଜି ମେଳାରେ ଅତିଥି ଶ୍ରୀ ମହାପାତ୍ର ପ୍ରଥମେ ଚିକେନ୍ ଖାଇ ଲୋକଙ୍କୁ ବି ଚିକେନ୍ ଖାଇଲେ କୌଣସି ସମସ୍ୟା ନାହିଁ ବୋଲି ସୂଚନା ଦେଇଥିଲେ। ଆୟୋଜିତ ମେଳାରେ ବିଏଚ୍ଏଲ୍ କମ୍ପାନୀର ପରିଚାଳକ ସୁବୋଧ ସ୍ୱାଇଁ, ସୁଗୁନା କମ୍ପାନୀର ପରିଚାଳକ ଗୁରୁଚରଣ ରାଉତ, ଜାଫା କମ୍ପାନୀର ନୀଳମାଧବ ପରିଡ଼ା, ବାବା ଫିଡ୍ର ସନ୍ତୋଷ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁକୁଡ଼ା ଫାର୍ମର ଦୟାପଲ୍ଲୀର ଟିଭି ତ୍ରିପାଠୀ, ଡେଙ୍ଗାପଦା ନିରଞ୍ଜନ ସାହୁ, ଗୁଣ୍ଠୁବନ୍ଧା କାହ୍ନା ସେଠୀ, ଗଙ୍ଗାପୁର କେ ପ୍ରକାଶ ରାଓ, ବଡ଼ଖୋଲି ସୀମାଞ୍ଚଳ ଦ୍ୱାରା ହିଞ୍ଜିଳି ବାପି ପାଢ଼ୀ, ଗୌତମୀ ଏସ୍ ପ୍ରଶାନ୍ତ ରେଡ୍ଡି ସହଯୋଗ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଓ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ପରେ ଚିକେନ୍ ଭାତର ବ୍ୟବସ୍ଥା ହୋଇଥିଲା। ରିପୋର୍ଟ ପ୍ରଫୁଲ୍ଲ ସାବତ, ଜିଲ୍ଲା ଖବର।
ମୁଁ ହେଉଛି Doctor Lambodar Mohapatra, block veterinary officer, Hinjilicut. ପ୍ରକୃତରେ ବର୍ତ୍ତମାନ ଯେଉଁ କରୋନା ଭାଇରସ୍ ଏବଂ ବାର୍ଡ଼ ଫ୍ଲୁର ସବୁ ଆତଙ୍କ ଚାରିଆଡ଼େ ଖେଳିଯାଇଛି, ସମସ୍ତେ ଭାବୁଛନ୍ତି ଯେ ଚିକେନ୍ ଖାଇବା ଦ୍ୱାରା ଏ ରୋଗ ସମସ୍ତଙ୍କୁ ଡେଇଁଯିବ ବା ସମସ୍ତେ ଏଥିରେ ଆକ୍ରାନ୍ତ ହେବେ। କିନ୍ତୁ ଆମ ଅଞ୍ଚଳରେ ସେଭଳି କୌଣସି ସମସ୍ୟା ନାହିଁ କି କୌଣସି ସାମ୍ପୁଲ କେଉଁଠି ବି ପଜିଟିଭ୍ ନାହିଁ। ତେଣୁ ଚିକେନରେ ଏଭଳି ସମସ୍ୟା କିଛି ହେବାର ନାହିଁ। ତେଣୁ ସମସ୍ତେ ନିର୍ଭୀକ ଭାବରେ ଚିକେନ୍ ଖାଆନ୍ତୁ ଏବଂ ଚିକେନର ମଜା ନିଅନ୍ତୁ। ବର୍ତ୍ତମାନ ମାନେ ବହୁତ ଜାଗାରେ ଲୋକମାନେ ଚିକେନ୍ ଖାଇବା ଛାଡ଼ି ଦେଇଛନ୍ତି। ତେଣୁ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ। ମୁଁ ନିଜେ ଖାଉଛି ଏବଂ ସମସ୍ତଙ୍କୁ କହିବି, ସମସ୍ତେ ନିର୍ଭୟ ଭାବରେ ଖାଆନ୍ତୁ, କିଛି ଅସୁବିଧା ନାହିଁ।